ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋରି ଚ୍ୟାନେଲ୍ କି, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ। ଆଉ ଏଇଟା ନା ଆର ଦିନ ଯାଉଛୁଁ ଫେର୍ ଏଇଟା ସମଲେଶ୍ୱରୀ ମନ୍ଦିରକେ। ଏଇଟା ରିଙ୍ଗ ରୋଡ଼ ଆଡ଼ୁ ନାଇଁ ଯିବାର, ରୋଡ଼ ମାନେ ମେନ୍ ରୋଡ଼ ଆଡ଼ୁ ହିଁ ଯାଉଛୁ। ଆଉ ରିଙ୍ଗ ରୋଡ଼ ଆଡ଼ୁ ସେଦିନ ଗଲୁ ଆଉ ଆଳତି ଦେଖାଲି ଆପଣମାନଙ୍କୁ। ଆଉ ଏଇଟା ତାର ଆର ଦିନ ନା ଏଇଟା ଫ୍ରଣ୍ଟ ସାଇଡ଼୍ରୁ ଯାଉଛୁଁ ମା ସମଲେଶ୍ୱରୀଙ୍କ ମନ୍ଦିର ସାମ୍ନାରୁ। ଆଉ ରିଙ୍ଗ ରୋଡ଼ଟା ମା ସମଲେଶ୍ୱରୀ ମନ୍ଦିର ପଛଆଡ଼େ ହେ। ତ ସାମ୍ନାରୁ ଯାଉଛୁଁ, ମାଙ୍କର ଦର୍ଶନ କରବାର୍ ଲାଗି ଯାଉଛୁଁ। ଦର୍ଶନ କରିପାରମୁ କି ନି ତ ସଠିକ୍ କହି ନାଇଁ ପାରେ, କାହିଁକିନା ଏଛେନ୍ ବହୁତ ଭିଡ଼ ହଉଛନ୍। ତ ସେଥିର୍ଲାଗି ଦର୍ଶନ କରିପାରମୁ କି ନି, ଭିତରକେ ଯାଇପାରମୁ କି ନି, ମାନେ ଆଶା ନାଇଁନ। ଆଶା ନାଇଁନ ମାନେ କାଣା କି ଯାଇ ନାଇଁ ହେବ ହେତାକେ, ମାନେ ରାସ୍ତା ମାନେ ଲାଇନ୍ ଲାଗିକି ଯାଇ ହେବା, ବାକି ନା ଲେଟ୍ ବହୁତ ହେଇଯିବା। ତ ଘରକେ ଗଲେ ରନ୍ଧା ବଢ଼ା ବି ଥିସି, ସେଥିର୍ଲାଗି ନା ଲାଇନ୍ ଲାଗିକିରି ଯିବାର୍ ଲାଗି ନା ଟାଇମ୍ ନାଇଁ ମିଲେ। ଆଉ ଭାଉଜ ବି ଅଛନ୍ ନା, ଆମେ ଏକଲା ଆସିଥିଲେ ତ ଆରାମସେ ଦର୍ଶନ କରିକି ଯାଇପାରିଥିତୁ, ବାକି ନା ଭାଉଜ ଅଛନ୍ ତ ଘରେ ରନ୍ଧା ବଢ଼ା କରବାର୍ ଲାଗି କେହି ବି ନାଇଁନ। ଆଉ ବାପା ଟିକେ ଟାଇମ୍ଲି ଖାଏସନ୍, ତ ସେଟା ବି ଦେଖବାର୍କେ ପଡ଼୍ସି। ଆଉ ମା ତ ସବୁ ଜାନୁଛନ୍। ତ ଏଇଟା ଦୀପ ଦୀପା ଜାଲିକରି ନା ଏଇଟା ବାହାରେ ଦୀପ ଜାଲୁଥିଲେ। ପୁରା ମନ୍ଦିର ବାହାରେ ହିଁ ଦୀପ ଜାଲିବାର ସୁବିଧା କରାହେଇଛେ। ଯେନ୍ମାନେ କି ଭିତରେ ଭିଡ଼ ଭାଡ଼ ରହୁଛେ, ସେଥିର୍ଲାଗି ଦୀପ ସେନ ନାଇଁ ଜାଲିକରି ବାହାରେ ସୁବିଧା କରି। ଦେଖୁନ୍, ସମଲେଶ୍ୱରୀ ମନ୍ଦିର ନା ଏନ୍ତା ଦିଶୁଛେ ଯେ ନାଇଁ କହୁନ। ଆଉ ମତେ ଏଇଟା ଗଲି ନା ସମଲେଶ୍ୱରୀ ମନ୍ଦିରକେ ନା ବହୁତ ଅଚିହ୍ନା ଅଚିହ୍ନା ଲାଗଲା। ସବୁ ଯେତେ ଘର ଦ୍ୱାର ଥିଲା ସବୁ ଭଙ୍ଗାରୁଜା ହେଇକରି ନା ଏଇଟା ନୂଆ କରି ସବୁ ବନା ହେଇଛେ। ତ ହଁ, ତ ସବୁଆଡ଼େ ନା ପୁରା ଅଚିହ୍ନା, ମାନେ ସମଲେଶ୍ୱରୀ ମନ୍ଦିର ଆଇଛେ ଭଲିଆ ନାଇଁ ଲାଗୁଥେ। ମନ୍ଦିରଟା ଦେଖିଲେ ଲାଗେ କି ସମଲେଶ୍ୱରୀ ମନ୍ଦିର ଆଇଛେ ବୋଲି, ବାକି ନା ଅଲଗା ଆଡ଼େ ନା ଦେଖବେ ନା ପୁରା କେନ୍କି ଗୁଟେ ପଲେଇ ଆସିଲିନ କାଏଁ କାଁ ଭଲିଆ ଲାଗିଗଲା। ଅଲଗା କେନ୍ସି ମନ୍ଦିର, କେନ୍ସି ତୀର୍ଥ ସ୍ଥାନକେ ଆଇଛେ ଭଲିଆ ଲାଗଲା। ଲୋକ ଯେ ଭିଡ଼ ଯେ ଭିଡ଼ ଯେ ନାଇଁ କହୁନ। ଆଉ ମାଙ୍କର ମନ୍ଦିରରେ ସାଜସଜ୍ଜା ଏତେ ବଢ଼ିଆ ହେଇଥିଲା, ମାନେ ଲାଇଟିଂର ବହୁତ ବଢ଼ିଆ ବ୍ୟବସ୍ଥା ହେଇଥିଲା, ବହୁତ ଭଲ ଲାଗୁଥିଲା। ଏଛେନ୍ ସବୁଆଡ଼େ ଖୁଲା ଫିଲା ଅଛି। ଲୋକ୍ ବି କହୁଛନ୍ ନା ଭିତରକେ ପଶିଯିବ ବୋଲେ କେନ୍ ଆଡ଼େ ବାହାରମି ବୋଲିକରି ମାନେ ଜାନି ନାଇଁ ହେବାର୍ କହୁଛନ୍। ଲୋକାଲ୍ ଲୋକମାନେ ବି ଟିକେ ମାନେ ଏନ୍ତା ହେଇଯାଉଛନ୍। ଆମେ ଯେନ୍ଟାକି ଜନ୍ମ ଜନ୍ମ ଦେଖିଛୁଁ, ଯାଇଛୁଁ, ଆସିଛୁଁ, ସବୁ ସପ୍ତାହ ଯାଉଥିଲୁ ଆମେ ଆଗ। ଆକ୍ଚୁଆଲିରେ ସବୁ ସପ୍ତାହ ମାନେ ମଙ୍ଗଳବାରକେ ମଙ୍ଗଳବାର ସମଲେଇ ମନ୍ଦିର ଯାଉଥିଲି ମୋର୍ ମା ସାଙ୍ଗେ। ଆଉ ଏବେ କିନ୍ତୁ ସବୁ ପରିବର୍ତ୍ତନ ହେଇଗଲାନ କୁହନ୍ ତ। ବହୁତ ଭଲ୍ ଲାଗ୍ବା ଆଜି ବି ଆପଣମାନଙ୍କୁ ନା, ଆଜି ଭିଡ଼ିଓଟା ବି ବହୁତ ଭଲ୍ ଲାଗ୍ବା। ଦେଖିବେ ସମଲେଶ୍ୱରୀ ମନ୍ଦିର ଲେଜର୍ ଲାଇଟ୍ କେତେ ବଢ଼ିଆ କରାହେଇଛି ଯେ ଲେଜର୍ ଲାଇଟ୍ରେ ମାଙ୍କର ସବୁ ମାନେ ଦେଖେଇଛନ୍ ଯେ ମାନେ ଷ୍ଟୋରି ଇଆଡ଼େ ଷ୍ଟୋରି ବି ବତା ହଉଥାଏ ହେବା, ଆଉ ଇଆଡ଼େ ମାଙ୍କର କେନ୍ତା ଆବିର୍ଭାବ ଆଉ ମନ୍ଦିରଟା କେନ୍ ରାଜା ବନା, ସବୁ ଜିନିଷ୍ ନା ଏଥିରେ ଆପଣମାନେ ଭଲସେ ଶୁନବେ ଆଉ ଦେଖିବେ ନା ତ ବୁଝିପାରିବେ। ବହୁତ ଭଲ ଲାଗ୍ବା ଆପଣମାନଙ୍କୁ ଏଇ ଭିଡ଼ିଓଟା। ପ୍ଲିଜ୍ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍।
ଅନନ୍ୟ ଦିବ୍ୟତା ଓ ସମୃଦ୍ଧ ଇତିହାସର ମୂକସାକ୍ଷୀ ମା ସମଲେଶ୍ୱରୀ ମନ୍ଦିର। ଦେବୀ ସମଲେଶ୍ୱରୀ ସମ୍ବଲପୁରର ଆରାଧ୍ୟା ଦେବୀ। ମାଙ୍କ ନାମରେ ପ୍ରଖ୍ୟାତ ସମ୍ବଲପୁର ନଗର। ପ୍ରକୃତିର ଅପରୂପ ସୁଷମାର ଭଣ୍ଡାର ଅଟେ ସମ୍ବଲପୁର। ଚୌହାନ ବଂଶର ବଳରାମ ଦେବ ଥିଲେ ଏହାର ନୃପବର। ଧନୁର୍ଦ୍ଧର ବୀର ଦିନେ ଯାଆନ୍ତେ ମୃଗୟା ବିନୋଦେ ଏକ ଆଚମ୍ବିତ କଥା ଦୃଶ୍ୟପଟେ ହେଲେ ଅବଗତ। କୁକୁରଙ୍କୁ ସାଙ୍ଗେ ଧରି ରାଜା ଗଲେ କରିବାକୁ ଶିକାର। ମାତ୍ର ମହାନଦୀ କୂଳେ ଘଟିଲା ଏକ ବଡ଼ ଚମତ୍କାର। ଦେଖିଲେ ରାଜନ ତାଙ୍କ କୁକୁରକୁ ଗୋଡ଼ାଉଛି ଗୋଟେ ଶଶକ। ଦେଖି ଏହା ଆଚମ୍ବିତ ଦୃଶ୍ୟ ରାଜା ହେଲେ ହତବାକ। ମହାନଦୀ ବାମତଟେ ଥିଲା ଏକ ଶିମିଳି ଯେ ବୃକ୍ଷ। ବୃକ୍ଷ ମୂଳେ ଅକସ୍ମାତ ଶଶକ ହେଲେ ଅନ୍ତର୍ଧ୍ୟାନ। ଦେଖି ଚିନ୍ତାମଗ୍ନ ରାଜା ଶିବିରକୁ କଲେ ପ୍ରସ୍ଥାନ। ନିଦ୍ରା କାଳେ ଦେଖି ରାଜା ଏକ ଅଦ୍ଭୁତ ସ୍ୱପ୍ନ। ଉଜାଗର ହୋଇ ରାଜା ବସିଲେ ତୁରନ୍ତ। ଦେବୀ ସମଲେଶ୍ୱରୀ ସପନେ କହିଲେ, ନଦୀ ବକ୍ଷେ ରହିଅଛି ଗୁମଦରହ, ରହୁଛି ମୁହିଁ ଏବେ ତାହାରି ମଧ୍ୟେ।
ଶିମିଳି ବୃକ୍ଷ ମୂଳେ ମତେ କର ଯେ ସ୍ଥାପନ, ଏଥିପାଇଁ ମନ୍ଦିର ନିର୍ମାଣ କର ହେ ରାଜନ। ସ୍ୱପ୍ନାଦେଶ ଦେଇ ଦେବୀ ଅନ୍ତର୍ଧାନ ହେଲେ। ନିଦ୍ରା ତେଜି ଦେବୀଙ୍କୁ ଯେ ଭାଳିଲେ ରାଜନ, ଶିମିଳି ବୃକ୍ଷ ମୂଳେ ରାଜା ଦେବୀ ସମଲେଶ୍ୱରୀଙ୍କୁ କରିଲେ ସ୍ଥାପନ। ଶତାବ୍ଦୀ ଶତାବ୍ଦୀ ଧରି ଦେବୀ ହୋଇଛନ୍ତି ସେଠାରେ ଆସୀନ। ସ୍ୱପ୍ନାଦେଶ ଅନୁରୂପ ରାଜା ଆରମ୍ଭିଲେ ମନ୍ଦିର ନିର୍ମାଣ, ମାତ୍ର ସମସ୍ତ ଉଦ୍ୟମ ତାଙ୍କ ହୋଇଲା ଯେ ପଣ୍ଡ। ଦେବୀ ସମଲେଶ୍ୱରୀଙ୍କ ପରମ ଭକ୍ତ ବଳରାମ ପାଣିଗ୍ରାହୀ ଓ ତାଙ୍କ ପତ୍ନୀ ଆସିଲେ ଆଗେଇ ସମ୍ପନ୍ନ କରିବାକୁ ମନ୍ଦିର ନିର୍ମାଣ। ମୂର୍ତ୍ତି ତୋର ଦିବ୍ୟତା ଓ ସମୃଦ୍ଧିର ପ୍ରାଣବନ୍ତ ରୂପ, ବରାହ ଚିହ୍ନିତ ମୁଖ ଭାରି ଅନୁପମ। ଭିତ୍ତିସ୍ଥଳେ ମାଙ୍କ ଭବ୍ୟ ପ୍ରତୀକ ସ୍ମରଣ ମାତ୍ରକେ ରୋଗ ଦୋଷ ହୁଏ ଖଣ୍ଡିତ। ତୁମେ ନେଇନାହ ତାହାର ରୂପ, ପ୍ରାଚୀନ କାଳରୁ ମନ ମଧ୍ୟେ ରହିଅଛ ମାତ। ହେ ଦେବୀ ସମଲେଶ୍ୱରୀ, ଅଟ ଶାନ୍ତି ପ୍ରଦାୟିନୀ, ପ୍ରତିଧ୍ୱନିତ ହୁଏ ତୋ ରହସ୍ୟ ପୃଥିବୀ ଗର୍ଭରୁ। ପ୍ରତିବର୍ଷ ତିନି ପର୍ବ ହୁଏ ପାଳିତ, ପୁରପଲ୍ଲୀ ହର୍ଷୋଲ୍ଲାସେ ହୁଏ ବିଗଳିତ। ହସ୍ତେ ଧରି ପୁଷ୍ପାଞ୍ଜଳି ସର୍ବପୁରବାସୀ ମାଙ୍କ ପର୍ବରେ ମାତି ହୋଇଥାନ୍ତି ଖୁସି। ନୂଆଖାଇ ନାମେ ଅଛି ଏକ ଗଣପର୍ବ ପାଳିବାକୁ। ଏ ଉତ୍ସବ ଏକତ୍ରିତ ହୋଇଥାନ୍ତି ସର୍ବ, କରି ନବାନ୍ନ ଅର୍ପଣ ଦେବୀ ସମଲେଶ୍ୱରୀଙ୍କ ଠାରେ ଆଶୀର୍ବାଦ ଲୋଡ଼ିଥାନ୍ତି ସମୃଦ୍ଧି ହେଉ ଅଞ୍ଚଳରେ। ମହାବିଷୁବ ସଂକ୍ରାନ୍ତି ଆସେ, ମୃତ୍ୟୁ ଉପରେ ପ୍ରେମର କଥା ଯେ ଭାସେ। ସତୀ ସାବିତ୍ରୀଙ୍କ କଥା କରାଏ ସ୍ମରଣ, ବୈଶାଖ ଚୈତ୍ର ମାସରେ ଉତ୍ସବ ହୋଇ ପାଳନ। ଶାରଦୀୟ ଦୁର୍ଗା ପୂଜା ହୁଏ ପାଳନ, ଦର୍ଶନ କରି ମାଙ୍କୁ ସବେ ହୁଅନ୍ତି ପ୍ରସନ୍ନ। ଦେବୀ ସମଲେଶ୍ୱରୀ ମହାଳୟା ଦିନ ଧବଳମୁଖୀ ବେଶରେ ଦିଅନ୍ତି ଦର୍ଶନ। ଗଙ୍ଗା ସ୍ନାନ ସମ ମିଳେ ପୁଣ୍ୟବଳ, ଦେଖି ଧବଳମୁଖୀ ବେଶ ଯେ ସକଳ। ମା ସମଲେଶ୍ୱରୀଙ୍କୁ ସ୍ମରଣ ମାତ୍ରକେ ଦୃଶ୍ୟପଟେ ଉଭା ହୁଏ ସମୃଦ୍ଧ ଇତିହାସ ତକ। ଜୟ ଜୟ ମା ସମଲେଶ୍ୱରୀ, ଦୟା କରିଥାଉ ମା ତୁ ସବରୀ। ସମ୍ବଲପୁରରେ ରହିଛୁ ମା, ମା ଗୋ ସମଲେଇ, ଦୟା କ୍ଷମା ଦାତ୍ରୀ ମା, ତୁ ଅଟୁ ମହାମାୟା।
ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିଥିବା ଏ ଭିଡ଼ିଓଟା ବୋଲି ମୋର ଆଶା ଅଛି। ଆଉ ଯେନ୍ମାନେ ଭଲସେ ଦେଖିଥିବେ, ଭଲସେ ବୁଝିଥିବେ, ତ ନିଶ୍ଚିତ ଭାବେ ଭଲ ଲାଗିଥିବ। ମୋତେ ତ ବହୁତ ବହୁତ ଭଲ ଲାଗିଲା। ମୁଇଁ ତ ପୁରା ମାନେ ମୋର୍ ଆଖିରୁ ପାନି ବାହାରିଗଲା କହୁନ୍ ତ, ମୁଇଁ କାନ୍ଦି ପକାଲି। ବହୁତ ଦିନ ପରେ ନା ସମଲେଶ୍ୱରୀ ମନ୍ଦିର ଯାଇଥିଲି ନା, ମୁଇଁ ପୁରା ଭାବ ବିଭୋର ହେଇକରି ମୋର୍ ଆଖିରୁ ପୁରା ବହୁତ ପାନି ବାହାରିଲା, ମୁଇଁ ଅଟକି ନାଇଁ ପାରିଲି ନ। ଏତ୍କି ଲୋକ୍ ଥନ୍ ଫିର୍ ବି ନା ମୋର୍ ଆଖିରୁ ପାନି ପୁରା ଥପ୍ ଥପ୍ ବାହାରୁଥାଏ, ପୁଛୁଥାଏ, ବାହାରୁଥାଏ। ଆମର ଆଶିଷ, ଆୟୁଷୀ, ନିନି ସମସ୍ତେ କାଏଁ କାନ୍ଦୁଛ ମା, କାଏଁ କାନ୍ଦୁଛ ବୋଲୁଛନ୍। ମାନେ ଏନ୍ତା ଗୁଟେ ଆସି ଆସି ମା'ଙ୍କର୍ ସାଙ୍ଗେ ମୋର୍ ଗୋଟେ ଅଲଗା ଗୋଟେ କେନ୍ତା ସେ ଫିଲିଂଟେ ହଉଛେ ତାଙ୍କର୍ ସାଙ୍ଗେ, କେନ୍ତା ଯେ କିନି ମୋର୍ ଟଚ୍ଟା ଗୋଟେ ଅଲଗା ଅଛେ ବାଗିର୍ ଲାଗ୍ସି କୁହନ୍ ତ। ମା'ଙ୍କର୍ନ କିଛି ମାନେ ମୋର୍ ଦୁଃଖ ଦରଦ୍ କିଛି ମୁଇଁ ଗୁହାର୍ମି ନା, ମୋର୍ ଅଟୋମେଟିକ୍ ଆଖିରୁ ପାନି ବାହାରି ଆଏସି। ଆଉ ଏଇଟା କହୁଛେଁ ବେଲେ ବି ମୋର୍ ଆଖି ପାନି ତରା ତରା ହେଇଯାଉଛେ କହୁନ୍ ତ। ଆଉ ଏଇଟା ପରେ ନା, ହଁ, ଏଇଟା ଆମେ ସମସ୍ତେ ଟିକେ ଫଟୋ ଫୁଟା ହେଲୁ। ଆଉ ତାପରେ ଏଇଟା ବାହାରି ଯିମୁ। ଆଉ ଛୁଆମାନେ ଟିକେ କାଣା ଖାଇବେ ହେନ, ଆଉ ତାପରେ ଘରକେ ଯିମୁ। ଆଉ ଭିତରକେ ଦର୍ଶନ କରି ତ ଯାଇ ନାଇଁ ପାରଲୁ, ବାକି ନା ବାହାରେ ମୁଇଁ ମା'ଙ୍କର ଦର୍ଶନ କରି ପକାଲି। ମା'ଙ୍କୁ ମୋର୍ ଯେନ୍ଟା ଦୁଃଖ ଦରଦ ବାହାରିବାର ଥିଲା, ମୁଇଁ ତାଙ୍କୁ ଗୁହାରି ଦେଲି। ମତେ ବହୁତ ହାଲକା ଲାଗଲା। କାନ୍ଦି କୁନ୍ଦା ସାରିଥିଲି ଏଟା। ତାପରେ ଫଟୋ ଫୁଟା ଉଠାଲୁ କହୁନ୍ ତ। ଆଉ ସେମିତି ନିନି ଘରେ ଏଇଟା ଟିକେ ଚାଉମିନ୍ ଖାଇବି, ଆଉ କେନ ଖାଉଛନ୍ ଦେଖୁନ୍। ଆଉ ମୁଇଁ ଆଉ ଗୋଟେ ବଢ଼ିଆ ଜିନିଷ୍ ଜାଗାଟେ ଆପଣଙ୍କୁ ଦେଖ। ଚାଲୁନ୍, ମୁଇଁ ଏଖେନ୍ ଆପଣମାନଙ୍କୁ ଦେଖାମି ମା'ର ସ୍କୁଲ। ମୁଇଁ UP school କେନ ପଢ଼ିଛେଁ ଯେ।
ଆମର୍ ସ୍କୁଲ, ଯେନକି ମୁଇଁ ପ୍ରାଥମିକ ସ୍କୁଲଟା ପଢ଼ିଛେଁ, ପ୍ରଥମରୁ ପଞ୍ଚମ ଯାଏ ଇନ ହିଁ ପଢ଼ିଛେଁ ସ୍କୁଲରେ। ଆଉ ଏଛେନ୍ ଇଟା ସବୁ ବହୁତ ଡେଭଲପ୍ ହେଲାନ, ବହୁତ ସାରା ଦୋକାନ ଦୁକାନୀ ସବୁ ଭରିଗଲାନ।
ଆଉ ଦେଖିଲେ ମୁଇଁ କେନ ପଢ଼ୁଥିଲି ଯେ। ଆଉ ମୁଇଁ ବଡ଼ ବଜାର ଭିତରେ ନା ମୋର ବହୁତ ସାରା ବହୁତ ବଚପନର ୟାଦ ମାନେ ବସିଛି ଆଉ ବହୁତ ଭଲ ଲାଗ୍ସି ମୁଇଁ ମନେ ପକାମି ବେଲେ ସବୁ। ସେ ଯାହା ବି ହଉ, ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ପୁରା ଆଶା ଅଛି।
ସାଦା ବାଲା।
ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଟେ କରବାକେ ନାଇଁ ଭୁଲବେ, କମେଣ୍ଟ ସେୟାର ନିଶ୍ଚୟ କରିବେ। ଯେନ୍ ସବସ୍କ୍ରାଇବ୍ ନାଇଁ କରି ମୋର ଚ୍ୟାନେଲ୍କେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖା ଫିର୍ ନେକ୍ସଟ ବହୁତ ବଢ଼ିଆ ଭିଡ଼ିଓ ଗୋଟେରେ, ସେଟା ବି ଆପଣମାନଙ୍କୁ ବହୁତ ଭଲ ଲାଗବା ବୋଲି ମୋର ଆଶା ଅଛି। ଏଇଟା ବଡ଼ ବଜାର ଛକରେ ନା ଆମର ଦୁର୍ଗା ମନ୍ଦିରଟା, ଏଇଟା ବି ଆପଣମାନେ ଦର୍ଶନ କରୁନ୍। ତାହେଲେ ଦେଖାମା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକ ରହିଲି, ଜୁହାର, ଜୟ ମା ସମଲେଇ।